ବିଶ୍ୱ ପରିବେଶ ଦିବସରେ ପରିବେଶ ସୁରକ୍ଷା ନେଇ ସମସ୍ତଙ୍କ ଚିନ୍ତା। ଜୈବ ବିବିଧତା ସମ୍ପନ୍ନ ଗଞ୍ଜାମ ଜିଲ୍ଲା ପରିବେଶ ସମ୍ପର୍କିତ ଅନେକ ଆହ୍ୱାନର ସମ୍ମୁଖୀନ ହୋଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାର ଜୀବନରେଖା ଋଷିକୂଲ୍ୟା ନଦୀ ବର୍ତ୍ତମାନ ଏକ ଗମ୍ଭୀର ପରିବେଶ ସଙ୍କଟ ଦେଇ ଗତି କରୁଛି। ସଂକୁଚିତ ହୋଇଯାଉଥିଲା ଜିଲ୍ଲାର ଜୀବନରେଖା। ବିଭିନ୍ନ ମନୁଷ୍ୟକୃତ କାରଣରୁ ଋଷିକୂଲ୍ୟାର ଅସ୍ତିତ୍ୱ ପ୍ରତି ସୃଷ୍ଟି ହୋଇଛି ସଙ୍କଟ। ନଦୀର ସ୍ୱାଭାବିକ ପ୍ରବାହ ବାଧାପ୍ରାପ୍ତ ହୋଇଥିବାରୁ ପରିବେଶବିତ୍ମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ସୀମାନ୍ତର ଋଷିମାଳ ପର୍ବତରୁ ବାହାରିଛି ଋଷିକୂଲ୍ୟା ନଦୀ। ଏହାର ଦୀର୍ଘ 165 କିଲୋମିଟର ଲମ୍ବା ଗତିପଥର ଅଧିକାଂଶ ଭାଗ ଗଞ୍ଜାମ ଜିଲ୍ଲା ଦେଇ ପ୍ରବାହିତ ହୋଇଛି। ନଦୀର ଦୁଇ ପାର୍ଶ୍ୱରେ ଥିବା ଶତାଧିକ ଗ୍ରାମର ହଜାର ହଜାର ଲୋକଙ୍କ ଜୀବନ, ଜୀବିକା ଓ ସଂସ୍କୃତି ଋଷିକୂଲ୍ୟା ନଦୀ ସହିତ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ। ଗଞ୍ଜାମ ସହର ନିକଟସ୍ଥ ପୁରୁଣା ବନ୍ଧଠାରେ ସମୁଦ୍ରରେ ମିଶିଛି ଋଷିକୂଲ୍ୟା। ଏଥିରେ ବାଘୁଆ, ଧନେଇ, ବଡ଼ନଦୀ, ଘୋଡ଼ାହାଡ଼ ଆଦି ନଦୀ ସବୁ ମିଶିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ କାରଣରୁ ଧୀରେ ଧୀରେ ସଂକୁଚିତ ହେଉଛି ଋଷିକୂଲ୍ୟା। ଜଳସ୍ତର ହ୍ରାସ ପାଉଛି। ପୂର୍ବରୁ ବଡ଼ନଦୀ, ଘୋଡ଼ାହାଡ଼, ଧନେଇ, ବାଘୁଆ ନଦୀ ପାଣି ବି ପଡ଼ୁଥିବାରୁ ଋଷିକୂଲ୍ୟାରେ ବର୍ଷର ଅଧିକାଂଶ ସମୟ ପାଣି ରହୁଥିଲା। ଅନ୍ୟପଟେ ଧରାକୋଟ ବ୍ଲକର ଜାନିବେଲିଠାରେ ଋଷିକୂଲ୍ୟା ନଦୀ ଉପରେ ଥିବା ବ୍ୟାରେଜରୁ କେନାଲ ଯୋଗେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଜଳସେଚନ ପାଇଁ ପାଣି ଯୋଗାଇ ଦିଆଯିବା ସହ ନଦୀର ଦୁଇ କଡ଼ରେ ବସବାସ କରୁଥିବା ଲୋକେ ନିଜର ଚାଷ, ପଶୁପାଳନ ଓ ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ ପ୍ରଚୁର ପାଣି ପାଇପାରୁଥିଲେ। ପରିବେଶବିତ୍ମାନଙ୍କ ମଧ୍ୟରେ ଗତ 50 ବର୍ଷ ମଧ୍ୟରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ଋଷିକୂଲ୍ୟାର ଉପନଦୀମାନଙ୍କର ନିଜସ୍ୱ ଜଳଭଣ୍ଡାର ହେତୁ ସେସବୁର ପାଣିକୁ ଜଳସେଚନ ପାଇଁ ଅନ୍ୟତ୍ର ନିଆଯାଇଛି, ଯାହାଫଳରେ ଋଷିକୂଲ୍ୟାର ଜଳ ଆଖିଦୃଶିଆ ଭାବେ କମିଛି। ବର୍ଷା 4 ମାସ ଛାଡ଼ିଦେଲେ ବର୍ଷର ଅଧିକାଂଶ ସମୟ ଋଷିକୂଲ୍ୟା ନଦୀ ଏକ ଛୋଟ ପାଣିଧାରାରେ ପରିଣତ ହୋଇଛି। କିଛି ବର୍ଷ ତଳେ ଜାନିବେଲି ଆନିକଟରୁ ଋଷିକୂଲ୍ୟାର ଏକ ବଡ଼ ଭାଗ ପାଣିକୁ ବ୍ରହ୍ମପୁର ମହାନଗର ନିଗମ ଓ କିଛି ଗାଁର ଜଳ ସମସ୍ୟାକୁ ଦୂର କରିବା ପାଇଁ ନେଇଯିବା ଫଳରେ ଜାନିବେଲି ପରଠାରୁ ଋଷିକୂଲ୍ୟା ନଦୀ ଶୁଷ୍କ ହୋଇଯାଇଛି। ଏଣେ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ବାଲି ଉଠାଣ ଋଷିକୂଲ୍ୟାକୁ ସଙ୍କଟରେ ପକାଇଛି। ବାଲିଶୂନ୍ୟ ହେବାରେ ଲାଗିଛି ଋଷିକୂଲ୍ୟା। ପରିବେଶବିତ୍ମାନଙ୍କ ମତରେ ନଦୀର ଶଯ୍ୟାରେ ଥିବା ବାଲିର ଜଳଧାରଣ କ୍ଷମତା ରହିଥାଏ। ବାଲି ସରିଗଲେ ନଦୀର ପାଣି ଶଯ୍ୟାରେ ଗଚ୍ଛିତ ନ ରହି ସିଧାସଳଖ ସମୁଦ୍ରକୁ ଚାଲିଯିବ। ଏଣେ ପ୍ରସ୍ତାବିତ ପିପଳାପଙ୍କ ଡ୍ୟାମ୍ ଓ ଅନ୍ୟାନ୍ୟ ପ୍ରକଳ୍ପ ନଦୀର ପ୍ରାକୃତିକ ସ୍ରୋତକୁ ପ୍ରଭାବିତ କରିବ ବୋଲି ପରିବେଶବିତ୍ମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ଋଷିକୂଲ୍ୟାର ଅଧିକାଂଶ ସମସ୍ୟା ମନୁଷ୍ୟକୃତ। ଋଷିକୂଲ୍ୟାର ସୁରକ୍ଷା ପାଇଁ ଏବେଠାରୁ ସଚେତନ ନହେଲେ ଆଗକୁ କିଭଳି ପରିସ୍ଥିତି ସୃଷ୍ଟି ହେବ, ତାହା ଜଳ ଜଳ ଦିଶୁଛି। Bureau report, Silk City Local.